Friends, welcome to my channel. ଆସନ୍ତୁ ଆମେ ଆଜି ଜାଣିବା ଲର୍ଣ୍ଣିଂ ଚାପ୍ଟର ଉପରେ କେଉଁ ମନୋବିଜ୍ଞାନୀମାନେ କ'ଣ କ'ଣ କହିଛନ୍ତି। ମନୋବିଜ୍ଞାନୀ ସ୍କିନରଙ୍କ ମତରେ ଶିକ୍ଷାର ପ୍ରଗତିଶୀଳ ଆଚରଣ ଗ୍ରହଣ ପ୍ରକ୍ରିୟା ହିଁ ଶିକ୍ଷଣ। କ୍ରୋ ଆଉ କ୍ରୋଙ୍କ ମତରେ ଅଭ୍ୟାସ ଓ ମନୋବୃତ୍ତିର ଆହରଣ ହେଉଛି ଶିକ୍ଷଣ। ଗେଟ୍ସ କହିଲେ ଅନୁଭୂତି ଦ୍ୱାରା ବ୍ୟବହାର ପରିମାର୍ଜିତ ହୋଇଥାଏ। ହିଲଗାର୍ଡଙ୍କ ମତରେ କୌଣସି ଆକସ୍ମିକ ପରିସ୍ଥିତିର ସମ୍ମୁଖୀନ ହେବା ପାଇଁ ବ୍ୟକ୍ତିର ବ୍ୟବହାରରେ ଉପସ୍ଥିତ ପରିବର୍ତ୍ତନ ହିଁ ଶିକ୍ଷଣ। କ୍ରୋନ୍ ବ୍ୟାକ୍ କହିଲେ ଶିକ୍ଷଣ ହେଉଛି ଅନୁଭୂତିର ଫଳସ୍ୱରୂପ। କଲଭିନ୍ କହିଲେ ଅଭିଜ୍ଞତା ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ। ପିଲେ କହିଲେ ଯେ ଶିକ୍ଷଣ ହିଁ ବ୍ୟକ୍ତି ମଧ୍ୟରେ ତାର ପରିବେଶର ପରିବର୍ତ୍ତନକୁ ଅନୁସରଣ କରୁଥିବା ପରିବର୍ତ୍ତନ ଅଟେ। ଏଠି ମୁନ୍ କହିଲେ ଯେ କ୍ରିୟାକଳାପ, ସ୍ୱତନ୍ତ୍ର ତାଲିମ ବା ପର୍ଯ୍ୟବେକ୍ଷଣ ଫଳରେ ଆଚରଣରେ ଯେଉଁ ପରିବର୍ତ୍ତନ ଘଟେ ତାହା ହିଁ ଶିକ୍ଷଣ। ଆଚ୍ଛା, ଏଠି ଆହୁରି କହିଲେ ବ୍ଲେୟାର ଜୋନ୍ସ, ସିଏ କହିଲେ ଯେ ଅନୁଭୂତି ଫଳରେ ବ୍ୟବହାରର ଯେକୌଣସି ପରିବର୍ତ୍ତନକୁ ଶିକ୍ଷଣ କୁହାଯାଏ। ତାହେଲେ ଆମେ ଏଠି ଜାଣିଲେ ଯେ ଶିକ୍ଷଣକୁ ନେଇକରି ମନୋବିଜ୍ଞାନୀମାନଙ୍କର ମତ। ଶିକ୍ଷଣର କ୍ୟାରେକ୍ଟରିଷ୍ଟିକ୍ସ ବିଷୟରେ କହିଲେ ଲର୍ଣ୍ଣିଂ ହେଉଛି modification of behaviour, learning is a developing process, learning is a continuous and lifelong process, learning brings permanent change in human behaviour, learning is a spontaneous and deliberate process which helps in reaching a goal. Learning is social, adjust to any situation and environment. Nature of learning କହିଲେ learning is the modification of behavior, ମାନେ ଆଚରଣଗତ ପରିବର୍ତ୍ତନ। ଶିକ୍ଷଣ ହିଁ ସମଯୋଜନ, learning is adjustment. ଶିକ୍ଷଣ ହିଁ ଉଦ୍ଦେଶ୍ୟ ଭିତ୍ତିକ, ଶିକ୍ଷଣ ହିଁ ସାର୍ବଜନୀନ, learning is useful. ତେଣୁ ଏଇଭଳି ଭାବରେ ଆମେ ଲର୍ଣ୍ଣିଂର କ୍ୟାରେକ୍ଟରିଷ୍ଟିକ୍ସ ଜାଣିଲେ ଏବଂ ଲର୍ଣ୍ଣିଂର ନେଚର ବି ଜାଣିଲେ। ଆହୁରି ଜାଣିବା, ଲର୍ଣ୍ଣିଂ ହେଉଛି, learning is both formal and informal. ଶିକ୍ଷଣ ଉଭୟ ଔପଚାରିକ ଏବଂ ଅନୌପଚାରିକ। ଶିକ୍ଷଣ ହିଁ ସମସ୍ୟା ସମାଧାନ ବା learning is problem solving. ଶିକ୍ଷଣ ହିଁ ବୃଦ୍ଧି, learning is growth. ଶିକ୍ଷଣ ହିଁ ସଂକ୍ରମଣାତ୍ମକ, learning is transferable. ଶିକ୍ଷଣ ହିଁ ପରିବେଷ୍ଟନୀଗତ ବା learning is environmental. ଆଉ ଗୋଟେ ହେଉଛି learning is practice ବା ଶିକ୍ଷଣ ହିଁ ଅଭ୍ୟାସ। ଏସବୁ ହେଉଛି ଆମର ଲର୍ଣ୍ଣିଂର ନେଚର। ଆମେ ଲର୍ଣ୍ଣିଂର ଫ୍ୟାକ୍ଟର୍ସ ଜାଣିବା। ଲର୍ଣ୍ଣିଂର ଫ୍ୟାକ୍ଟର୍ସ ଭିତରେ ହେଉଛି ବଂଶ ପରମ୍ପରା, ପରିବେଷ୍ଟନୀ, ପରିପକ୍ୱତା, ଅଭିପ୍ରେରଣା, ଲିଙ୍ଗଭେଦ, ଶାରୀରିକ ସ୍ୱାସ୍ଥ୍ୟ, ମାନସିକ ସ୍ୱାସ୍ଥ୍ୟ, ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଓ ଉଦ୍ଦେଶ୍ୟ, ପୂର୍ବ ଅଭିଜ୍ଞତା, ଶିକ୍ଷାଦାନ ପଦ୍ଧତି, ଉପସ୍ଥାପନ ଶୈଳୀ, ପାଠ୍ୟ ଉପକରଣର ବ୍ୟବହାର, ସହ ପାଠ୍ୟକ୍ରମ କାର୍ଯ୍ୟାବଳୀ ଏବଂ ବିଦ୍ୟାଳୟର ସାଂଗଠନିକ ବାତାବରଣ। ଏସବୁ ଜିନିଷ ଆମର ଲର୍ଣ୍ଣିଂର କ'ଣ ଲର୍ଣ୍ଣିଂକି ପ୍ରଭାବିତ କରୁଥିବା ଫ୍ୟାକ୍ଟର୍ସ ଅଫ୍ ଆଫେକ୍ଟିଂ ଲର୍ଣ୍ଣିଂ। ଏବେ ଆମେ ଦେଖିବା ଯେ theory of learning. Theory of learning ହେଉଛି ଗୋଟେ ହେଉଛି ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ବା trial and error theory. Second ହେଉଛି ଅନୁବନ୍ଧିତ ତତ୍ତ୍ୱ ବା କଣ୍ଡିସନାଲ ରେସ୍ପନ୍ସ ଥିଓରି। ଥାର୍ଡ଼ ହେଉଛି ଅନ୍ତର୍ଦୃଷ୍ଟି ତତ୍ତ୍ୱ ବା ଥିଓରି ଅଫ୍ ଇନସାଇଟ୍। ପ୍ରଯତ୍ନ ପ୍ରମାଦ ତତ୍ତ୍ୱ, ଆମେରିକାର ମନୋବିଜ୍ଞାନୀ E.L. ଥର୍ଣ୍ଡାଇକ୍ କଲମ୍ବିଆ ବିଶ୍ୱବିଦ୍ୟାଳୟରେ ଅଧ୍ୟାପନା କାଳରେ ଗୋଟେ ବିରାଡ଼ି, କୁକୁର ଆଉ କୁକୁଡ଼ାକୁ ଉପରେ ଗବେଷଣା ନେଇକରି ସେ କହିଲେ, ବିରାଡ଼ି ଉପରେ ସେ ଗୋଟେ ଏକ୍ସପେରିମେଣ୍ଟ କରିଥିଲେ। କିଏ? E.L. ଥର୍ଣ୍ଡାଇକ୍। ତେଣୁ ସିଏ କହିଲେ ଯେ ପ୍ରାକ୍ଟିସ୍, ତାଙ୍କର ନିର୍ଯାସ ବାହାରିଲା ଯେ practice makes one perfect. Next ଆମର ଆଉ ଜଣେ କହିଲେ ଯେ କଣ୍ଡିସନାଲ ରେସ୍ପନ୍ସ ଉପରେ, ଯେଉଁଟାକି ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱ। କଣ୍ଡିସନାଲ ରେସ୍ପନ୍ସକୁ ଦୁଇ ଭାଗରେ ବିଭକ୍ତ, ଗୋଟେ କ୍ଲାସିକାଲ କଣ୍ଡିସନିଂ ଆଉ ଗୋଟେ କ୍ରିୟା ଅନୁବନ୍ଧନ ବା ଅପରାଣ୍ଟ କଣ୍ଡିସନିଂ। ଏ କ୍ଲାସିକାଲ କଣ୍ଡିସନିଂକୁ ଇଭାନ ପାଭଲଭ ଗୋଟେ କୁକୁରକୁ ନେଇକରି ପରୀକ୍ଷଣ କରିଥିଲେ। ପାଭଲଭଙ୍କ ମତରେ ଯେ ସେ ଅଭ୍ୟାସ ହିଁ ଶିକ୍ଷଣର ଗୋଟେ ମାଧ୍ୟମ। ସେଇଭଳି ଭାବରେ ଆମର ଆଉ ଜଣେ ଇନସାଇଟଫୁଲ୍ ଲର୍ଣ୍ଣିଂ ବା ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ, ଯିଏକି ଆମର କୋହଲର। କୋହଲର ଗୋଟେ ସିମ୍ପାଜିକୁ ନେଇକି ପରୀକ୍ଷା କରିଥିଲେ। ସେ ସିମ୍ପାଜିକୁ ଗୋଟେ ପିଞ୍ଜରା ଭିତରେ ରଖିକିରି ଗୋଟେ କଦଳୀ ଖାଇବା ପାଇଁ ଦେଇଥିଲେ ଏବଂ ସେ କଦଳୀ ଗୋଟେ ଜାଗାରେ ରଖିଥିଲେ, ଯାହାଦ୍ୱାରା କି ସିମ୍ପାଜି ତାର ବାଡ଼ି ସାହାଯ୍ୟରେ କଦଳୀ ଖାଇବା ଏବଂ ନହେଲେ ଗୋଟେ ପିଞ୍ଜରା ଭିତରେ ରଖି ଟୁଲ୍ ତିନିଟା ରଖିଥିଲେ, ଯାହାଦ୍ୱାରା କି ସେ ତାର। ତେଣୁ ଏଠି ସେ ନିର୍ଦ୍ଦେଶ ଦେଇଥିଲେ ଯେ ଏଠି ଆମର ସିମ୍ପାଜିକି ନେଇକି ପରୀକ୍ଷଣ। ଆମେ ତିନିଟା ଜିନିଷ ଜାଣିଲେ ଏଠି ଯେ ଗୋଟେ ହେଉଛି ଇନସାଇଟଫୁଲ୍ ଲର୍ଣ୍ଣିଂରେ ପାଭଲଭ କ'ଣ କରିଥିଲେ ନା ସିମ୍ପାଜିକି ନେଇକି ପରୀକ୍ଷଣ କରିଥିଲେ। ଆଉ theory of trial and error ମେଥଡ଼ରେ ବା ପ୍ରଯତ୍ନବାଦ ଥିଓରିରେ ଆମର ଇଏଲ୍ ଥର୍ଣ୍ଡାଇକି ଗୋଟେ ବିରାଡ଼ିକି ନେଇକି ପରୀକ୍ଷଣ କରିଥିଲେ ଏବଂ କ୍ଲାସିକାଲ କଣ୍ଡିସନିଂ ଯିଏକି ଇଭାନ ପାଭଲଭ ଗୋଟେ ସିମ୍ପାଜିକି ନେଇକି, କୁକୁରକୁ ନେଇକି ପରୀକ୍ଷଣ କରିଥିଲେ। ତାପରେ ହେଉଛି ଆମର ଇନସାଇଟଫୁଲ୍ ଲର୍ଣ୍ଣିଂରେ ସେ ଗୋଟେ ସିମ୍ପାଜିକି ନେଇକି ପରୀକ୍ଷଣ କରିଥିଲେ। ଏଇଗୁଡ଼ା ଆମର ଏକ୍ଜାମରେ ଆସିବ। ଦେଖନ୍ତୁ, ଇନସାଇଟଫୁଲ୍ ଲର୍ଣ୍ଣିଂ ବା ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ, ଏଗୁଡ଼ା ସବୁ ମନେ ରଖିବେ। ଏଇଟା ହେଉଛି ଇନସାଇଟଫୁଲ୍ ଲର୍ଣ୍ଣିଂର ଏକ୍ଜାମ୍ପଲ୍, ଦେଖିଦିଅନ୍ତୁ।